ସୁନ୍ଦୁରିଆ ଗେହ୍ଲବସର ଝିଅକୁ ମା-ରିଦେଲା ମୋବାଇଲ ଚାର୍ଜର। ମୃ-ତ୍ୟୁ ପୂର୍ବରୁ ଛଟପଟ ହୋଇ ସମସ୍ତଙ୍କୁ ଡାକୁଥିଲା କୁନି ଝିଅ, ହେଲେ କାହାରି କାନରେ ପଡ଼ିଲାନି ଡାକ। ସେଇଠି ଚାଲିଗଲା କୁନି ଝିଅର ଜୀବନ। ଯୋଉ ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଜି ଯଦି ମୋବାଇଲ ଚାର୍ଜର ହାତରେ ଲାଗିନଥାନ୍ତା, ହୁଏତ ଗେହ୍ଲ ବସରିଆ କୁନି ଝିଅଟା ବଞ୍ଚି ଯାଇଥାନ୍ତା। ଯୋଉଥିପାଇଁ ପୁରା ପରିବାର ଆଜି ନିଜକୁ ଦାୟୀ କରୁଛି। ଝିଅକୁ ହରାଇ ଭୋ ଭୋ ହୋଇ କାନ୍ଦୁଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। କାହାରି ଆଖିରୁ ଲୁହ ଶୁଖୁନି। ସମସ୍ତଙ୍କର ଗେହ୍ଲା ଝିଅ ପ୍ରୀତି, ସେ ଆଉ ଏ ଦୁନିଆରେ ନାହିଁ ବୋଲି କେହି ବିଶ୍ୱାସ କରିପାରୁନାହାନ୍ତି। ବାପା ମାଆଙ୍କଠାରୁ ଆରମ୍ଭ କରି ଦାଦା ଖୁଡ଼ି, ଜେଜେବାପା ଜେଜେମା ସମସ୍ତଙ୍କର ଥିଲା ସେ ଅତି ଗେହ୍ଲା। ସେ ଯାହା ମାଗୁଥିଲା ସମସ୍ତେ ତାକୁ ଦେଇ ଦେଉଥିଲେ। ହେଲେ ତାର ସେ ଅଳି ଅଝଟ ଯେ ତାର ଜୀବନ ନେଇଯିବ, କେହି କେବେ ଭାବିନଥିଲେ। ଯୋଉ ଡର ଥିଲା, ଆଜି ସେହି ଡର ସତ ହେଇଗଲା। କୁନି କୁନି ପିଲାଙ୍କ ହାତରେ ମୋବାଇଲ ଟେକିଦେବା କି ଚାର୍ଜର ଧରେଇଦେବା କେତେ ଯେ ବିପଦଜନକ, ଏ ଘଟଣାରୁ ଆପଣମାନେ ବେଶ ଅନୁମାନ କରିପାରୁଥିବେ। ଦର୍ଶକ, ମୋବାଇଲ ଚାର୍ଜ ବସେଇବା ସମୟରେ ଲାଗିଲା ବିଦ୍ୟୁତ ଆଘାତ, ଆଉ ସେଇଠି ହିଁ ଚାଲିଗଲା କୁନି ଝିଅର ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି ଉଦଳା ଥାନା କଇଁସାରୀ ଗାଁରେ। ଗାଁର ରାଜେଶ ମୁଖୀଙ୍କ 6 ବର୍ଷର ଝିଅ ପ୍ରୀତି ସ୍ୱାଗତିକା ମୁଖୀ ମୋବାଇଲରେ ଭିଡିଓ ଦେଖିବା ପାଇଁ ଦାଦାଙ୍କୁ ମାଗୁଥିଲେ। ଚାର୍ଜ ନଥିବାରୁ ମୋବାଇଲ ଚାର୍ଜ ବସାଇବାକୁ ଦେଇଥିଲେ ଦାଦା। ଦାଦାଙ୍କଠାରୁ ମୋବାଇଲ ଆଣି ଝିଅଟି ଚାର୍ଜ ବସାଉଥିବା ସମୟରେ ହଠାତ୍ ଚାର୍ଜରରୁ ବାହାରିଥିଲା ନିଆଁ ଆଉ ଲାଗିଥିଲା ବିଦ୍ୟୁତ ଆଘାତ, ଯେଉଁଥିରେ କୁନି ଝିଅ ପ୍ରୀତି ସ୍ୱାଗତିକା ଛିଟିକି ପଡ଼ିଥିଲା। ସେହି ସମୟରେ ପାଖରେ ଥିବା ଟେବୁଲ ଫ୍ୟାନ୍ଟି କୁନି ଝିଅ ଉପରେ ପଡ଼ିଯାଇଥିଲା, ଯାହାକି ଟେବୁଲ ଫ୍ୟାନ୍ରୁ ବି ବିଦ୍ୟୁତ ଆଘାତ ପାଇଥିଲା କୁନି ଝିଅଟି। ଯନ୍ତ୍ରଣା ସହି ନପାରି ଘଟଣାସ୍ଥଳରେ ଗୁରୁତର ହୋଇଯାଇଥିଲା। ତାକୁ ପରିବାର ଲୋକେ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେତେବେଳକୁ ସବୁ କିଛି ସରିଯାଇଥିଲା। ମେଡିକାଲରେ ପହଞ୍ଚିଲା ବେଳକୁ କୁନି ଝିଅକୁ ଡାକ୍ତର ମୃତ ଘୋଷଣା କରିଥିଲେ। ସବୁଠାରୁ ହୃଦୟ ବିଦାରକ ଘଟଣା ହେଉଛି, ବିଦ୍ୟୁତ ଆଘାତରେ କୁନି ଝିଅର ହାତ ଆଉ ପେଟ ଜଳି ଯାଇଥିଲା। ଯେଉଁ ଦୃଶ୍ୟ ଦେଖିବା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଚିତ୍କାର କରି କାନ୍ଦି କାନ୍ଦି ତଳେ ଗଡ଼ି ଯାଇଥିଲେ ବାପା ଓ ମା। ତେବେ ଏହି ଘଟଣା ପରେ ଏତିକି ତ ଶିକ୍ଷା ମିଳିଥିବ ନିଶ୍ଚୟ, ଯେଉଁ ବାପା ମା ମାନେ ପିଲାମାନଙ୍କୁ ମୋବାଇଲ ଧରାଇ ଦେଉଛନ୍ତି କିମ୍ବା ଚାର୍ଜ ବସାଇବାକୁ ଦେଉଛନ୍ତି, ତେବେ ସେଥିପ୍ରତି ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କର ପରିସ୍ଥିତି ବି ଏଭଳି ହୋଇପାରେ। ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।